ସାଙ୍ଗମାନେ, welcome back to my channel. ମୁଁ ଆଇଟୁକା welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସାଙ୍ଗମାନେ, ଆଜି ପୁରା ଷ୍ଟେସନରୁ ଆମେ ବ୍ଲଗ୍ ଷ୍ଟାର୍ଟ କରୁଛେ। ଦେଖିପାରୁଥିବେ, ଏଇଟା ପୁରା ଷ୍ଟେସନଟା ହେଇ ଦେଖିପାରୁଥିବେ।
ଆମର ଏଇଟା ଅଛନ୍ତି।
ଏଇଟା ରୂପସା ଷ୍ଟେସନ।
ଆମର ସୁହାନି ଛୁଆ
ଏଇଠି ଆମେ ଛିଡ଼ା ହେଇଛୁ। ଆଜି ଖେଳିବା ପାଇଁ ଯାଉଛେ କୁଆଡ଼େ ନା ପାଇଁ ଯାଉଛୁ ହଉଛୁ ରୂପସା ପିଞ୍ଛାବଣିଆ ଯାଉଛେ। ଏପଟେ ସୁହାନି ଷ୍ଟାର ଦେଖ ଛିଡ଼ା ହେଇଛନ୍ତି ପୁରା ସୁହାନି ଡ୍ରେସ୍ ପିନ୍ଧିକି, ଅଲ୍ ଓଡ଼ିଶା ପ୍ଲେୟର।
ତାକୁ ବହୁତ କଷ୍ଟରେ ବି ଟାଇମ ଦେଲା।
ନା, ଟିକେ ତାଙ୍କର ଗେଟଅପ୍ ଟିକେ ଚେଞ୍ଜ ହେବାର କାରଣ ଗୋଟେ ପ୍ରୋବ୍ଲେମ୍ ଅଛି, ଜାଣିପାରୁଥିବେ। ଜୁତା ନ ପିନ୍ଧିବାର କାରଣ କିଛି। ଗାମଛାଟା କିନ୍ତୁ ରହେ ଛୁଆର, ଆମର ଗାମଛା ଟିକେ ରହେ। ସୁହାନି ଛୁଆମାନଙ୍କୁ ଆମେ ଟିକେ ମାନେ ଆଣିତେ ପୁରା ବହୁତ କଷ୍ଟ, ତାଙ୍କୁ କେତେ ପୁରା ବୁଝେଇ ବୁଝାଇକି ବୁକିଂ କରତେ ପଡ଼େ ସୁହାନି 11 ଛୁଆକୁ ଆଣିତେ ହେଲେ।
କେତେବେଳେ ଚକ୍ ବି ଦେଇଯାଇପାରେ।
ହଁ, ଚକ୍ ବି ଦେଇଦିଅନ୍ତି, ଏଇ ପିଲା ଚକ୍ ବି ଦିଅନ୍ତି। ଗାଡ଼ି ଆସୁଛି, ଆମେ ଏଇଠି ଷ୍ଟେସନ ପାଖରେ ଛିଡ଼ା ହେଇଛେ, ଗ୍ରାଉଣ୍ଡରେ ବସି ସାଙ୍ଗମାନେ କଥା ହଉଛେ। ଆମେ ଆସି ଗ୍ରାଉଣ୍ଡରେ ପହଞ୍ଚି ଯାଇଛେ। ଆସିଲା ବେଳକୁ ଟିମ୍ ଦେଖା ନାହିଁ, ଏଗନେଷ୍ଟ ଟିମ୍ ଦେଖା ନାହିଁ। ମୁଁ ଏଠି ଆଜି ଆସିଛି ଖେଳ ଦେଖିବା ପାଇଁ। ଆମ ଗ୍ୟାଙ୍ଗେଡ଼ ପାର୍ଟି ସାଙ୍ଗରେ ଖେଳ ଦେଖିତେ ଆସିଛି। ଏପଟେ ବସିଛନ୍ତି ସବୁ ଦେଖ, ଆମ ଟିମ୍ର ଅଛି ମଣ୍ଟୁ ଭାଇ ଏକା, ଯିଏ ମୋ ଫେଭରେଟ୍ ପ୍ଲେୟର ମଣ୍ଟୁ ଭାଇ ଏଇଠି ବସିଛି। ମୋ ଫେଭରେଟ୍ ପ୍ଲେୟର ମଣ୍ଟୁ ଭାଇ ବସିଛି ସେଇଠି। ଆଉ ସବୁ ଉଦଳା ଛୁଆ ଆସିଛନ୍ତି, ଆଉ ଯେଉଁ ଉଦଳା ଗୋପାଳ ଭାଇ ବି ଆସିଛି ସେଠି। ପିଚ୍ ଚୂନ ପକା ଚାଲିଛି। ଫାଷ୍ଟ ମ୍ୟାଚ୍ ଆମର ଅଛି, ଦେଖାଯାଉ କ'ଣ ହେଉଛି। ସେମାନେ ଆମର ହେଉଛି ବ୍ୟାଟିଂ ପଡ଼ିକି ଟସ୍ ଜିତିକି ବ୍ୟାଟିଂ ନେଇଛି, ଆଉ ଓପନିଂ ବ୍ୟାଟିଂ ଯାଇଛି ଋତୁ, ଆଉ ଆମ ହଗୁରି ଯାଇଛି ବ୍ୟାଟିଂ। ଏପଟେ ଆମ ଟିମମେଟ୍ ବସିଛି, ଆମର ମଣ୍ଟୁ ଭାଇ ଏକା ଅଛନ୍ତି ଆମ ଟିମ୍ରେ। ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଆମର ଏବେ ବ୍ୟାଟିଂ ଷ୍ଟାର୍ଟ ହେଇଛି। ଅଞ୍ଜନ ଯାଇଛି ଆଉ ଋତୁ ଭାଇ ଯାଇଛନ୍ତି, ଆମର ଯେଉଁ ଉଦଳା ଋତୁ ଭାଇ ମୟୂରଭଞ୍ଜ। ଏଇଟା ହେଉଛି ପିଞ୍ଛାବଣିଆ, ରୂପସାର ପିଞ୍ଛାବଣିଆ। ଆଉ ଝଣ୍ଟୁ ଏକା ଆସିଛନ୍ତି ଗୋଟେ ଜାଗା ଖେଳିତେ ଗୋଟେ ଟିମ୍ରେ। ମୁଁ ପଳେଇ ଆସିଛି ତାଙ୍କ ସହିତ ଖେଳ ଦେଖିବା ପାଇଁ। ଦେଖାଯାଉ କ'ଣ ହେଉଛି। ଆଉ ସାଙ୍ଗମାନେ, ୟା ପରେ ଅଲ୍ ଓଡ଼ିଶା ପ୍ଲେୟର ଷ୍ଟାର ଯେଉଁ ସୌମ୍ୟ ପାଲ ଆଉ ହୁର୍ସି ଆସୁଛନ୍ତି। ଏ ପ୍ରଥମ ବଲେ ଋତୁ ଭାଇ ବୋଲ୍ଡ ହେଇଯାଇଛି, ଡାଇରେକ୍ଟ ବଲ୍ରେ ବୋଲ୍ଡ ହେଇଯାଇଛି। ତାପରେ ବ୍ୟାଟିଂ ଗୋପାଳ ଯାଉଛି, ଯିଏକି ମାଣିତ୍ରୀ ଷ୍ଟାର ଗୋପାଳ ଭାଇ। ବହୁତ ଭଲ ଖେଳେ ଗୋପାଳ ଭାଇ ଯାଉଛି, ବହୁତ ବଡ଼ ବଡ଼କା ଛକା ମାରେ।
ସୁନ୍ଦର ଭାବରେ ମାରିଛନ୍ତି ବଲଟି। ସୁନ୍ଦର ଭାବରେ।
ତ ସାଙ୍ଗମାନେ, ଫାଷ୍ଟ ବଲ୍ ହଗୁରୁ ଆମର ଛକା ମାରି ଦେଇଛି। ସବୁଦିନ ତ ଫାଷ୍ଟ ବଲ୍ ଛକା ମାରିବା ଆରମ୍ଭ କରିବ ଆଉ।
ବଲଟି ଉଠେଇ ମାରିଛନ୍ତି ଏବଂ ତା ସହିତ ଚାରି। ସୁନ୍ଦର ଭାବରେ ଯାହା ବଲଟି ଭଲ ଭାବରେ ବିପିନ ଉଠେଇ ମାରିଛନ୍ତି। ଦେଖାଯାଉ କଣ ହଉଛି। ସୁନ୍ଦର ଭାବରେ ସୁନ୍ଦର ଭାବରେ।
ଏବେ ଆସି ପହଞ୍ଚି ଯାଇଛନ୍ତି ବିସି।
କି ଛୁଆ କଥା?
ବିସି ଆସି ପହଞ୍ଚନ୍ତି, ତାଙ୍କ ଘର ପାଖରେ ଖେଳ ହେଉଛି ବୋଲି ଭାତ ଖାଇକି ପଳେଇ ଆସିଲେ। ଆଉ ଏପଟେ ଅଲ୍ ଓଡ଼ିଶା ଷ୍ଟାର ବାରୁ, ଏପଟେ ଅଲ୍ ଓଡ଼ିଶା ଷ୍ଟାର ଆଉ ସୁହାନି 11 ପ୍ଲେୟର ବାରୁ ଆସିକି ପହଞ୍ଚିଛନ୍ତି ଏଠି।
ସୁନ୍ଦର ଭାବରେ ବଲଟି ମାରିଛନ୍ତି ଝଣ୍ଟୁ।
କଣ ମାରିছে ଲେଫ୍ଟିଟାକୁ? ସର୍ଟ ଭାଇ, ସର୍ଟ ଭାଇ, ସର୍ଟ। କାଲି ଖେଳିବ ମୋହନ ବାଲେଶ୍ୱର ଛୁଆ ଆଉ କିସ।
ସୁନ୍ଦର ଭାବରେ ପୁଣି ବୁଲେଇ ମାରିଛନ୍ତି। ଶେଷ ଓଭର। ସୁନ୍ଦର ଭାବରେ ବଲଟି ମାରିଛନ୍ତି, ଦେଖାଯାଉ କଣ ହଉଛି। ଯାହା
ସାଙ୍ଗମାନେ, ଖେଳ ଚାଲିଛି। ଏଠି ଆସି ପହଞ୍ଚିଛନ୍ତି ହେଉଛି ଯେଉଁ ଅଲ୍ ଓଡ଼ିଶା ଷ୍ଟାର ହୁର୍ସି ପିଲାଠୁ। ଏପଟେ ହେଉଛୁ ପଲଟୁ ହେଇ ବସିଛି, ସେପଟେ ହେଉଛି ସୌମ୍ୟ ପାଲ ଆସିଛି, ଶିବୁ ଭାଇ ଆସିଛି ଏଠି। ଜାଣିବ ତ ଅଁଳା ସୁପରଷ୍ଟାର। ଆଉ ଏଇ ଏବେ ନୂଆ ଏବେ ରିଲ୍ସରେ ପାଦ ଦେଇଛନ୍ତି। କିଛି କୁହନ୍ତୁ ରିଲ୍ସ ମାଷ୍ଟର।
ରାଜା ବିସି।
ଆଗକୁ ଯିବ, ଆଲବମ୍ ଫାଲବମ୍ କରିବାର ପ୍ଲାନ୍ ଅଛି?
ପ୍ଲାନିଂ ଚାଲିଛି, ଦେଖାଯାଉ କେତେ ଦୂର ସଫଳ ହେଇପାରୁଛି।
ଆଲବମ୍ କରିବାର ହିରୋଇନ ହିରୋଇନଟା କେବେ ରିଭିଲ୍ ହବ?
ମାନଙ୍କ ଅଡିସନ ଚାଲିଛି।
ହିରୋଇନ ସିଏ ଅଛି, ସିଏ ପୁରା ଏବେ ଆଉ ଟ୍ରେଲର ବି କିଛି ଆସିବନି, ଡାଇରେକ୍ଟ ପୁରା ପିକ୍ଚର।
କାଲି ଯୋଉ ହିରୋଇନ କି ନେଇକି ଯାଇଥିଲେ ବୁଲତେ, କ'ଣ ହେଲା ଟିକେ କିଛି କହିଲେନି ଆମକୁ।
କାଲି ମାଡ଼ ତ ହେଇଛି।
ରୂପସା ଟେନିସ୍ କ୍ରିକେଟର ଏକ ବଡ଼ ନାମ। ରାଜା ବିସି।
ରାଜା ବିସି।
ଯିଏ ବାଲିଆପାଳ, ବେଙ୍ଗଲ ଆଉ ଆମ ନଳବାର ସାଇଡରେ ବହୁତ ସ୍ଥାପନ କରିଛନ୍ତି।
ନାଁ କରିସାରିଛନ୍ତି। ଛାତିଟା ଏବେ ବଢି ଯାଇଛି 2 ଇଞ୍ଚ।
ଯେବେ ବି ଖେଳିବା ପାଇଁ ଯାଆନ୍ତି, ତାଙ୍କର ଯୋଉ କୁନି କୁନି ଫ୍ୟାନ୍ ଗୁଡାକ ସବୁ ବହୁତ
ସେଲ୍ଫି ନେବା ପାଇଁ ଆସନ୍ତି।
ଏପଟେ ସାଙ୍ଗମାନେ ଦେଖ, ପିଲାଟି ବ୍ୟାଟ୍ ଧରିଛି। ଏପଟେ ହୁର୍ସି ଏଇଠି ବସିଛି, ହୁର୍ସି ଆସିଛି। ଏପଟେ ପଲଟୁ, ସେଠି ସୌମ୍ୟ ପାଲ ଛିଡ଼ା ହେଇଛି। ଦେଖିପାରୁଥିବେ, ସବୁ ଆସିଛନ୍ତି। ଏପଟେ ହେଉଛି ପଲଟୁ ଭାଇ ଆଉ ମିଠୁ ଏଠି ହେଇ, ହୁର୍ସି ଭାଇ ଠିଆ ହେଇଛି, ବ୍ୟାଟିଂ ଯିବ। ଏପଟେ ମୁଁ ଯେଉଁ ଖେଳ ଦେଖିତେ ଆସିଥିଲି, ଆମ ପିଲା ଦୁଇଟା ଯେଉଁ ଆସିଥିଲେ ଯେଉଁ ଟିମ୍ରେ, ସେ ଲିଗ୍ ମ୍ୟାଚ୍ ଜିତିଯାଇଛନ୍ତି, ସେମିଫାଇନାଲ୍ ଉଠି ଯାଇଛନ୍ତି। ଏବେ ହୁର୍ସି ଆଉ ଅଭିନବ ଯିବେ ବ୍ୟାଟିଂ। ଏଟା ତାଙ୍କର ମ୍ୟାଚ୍ ଚାଲିଛି, ଭଲ ମ୍ୟାଚ୍ ହେଉଛି। ଅଲ୍ ଓଡ଼ିଶାରୁ ଆସିଛନ୍ତି ହୁର୍ସି ଆଉ ସୌମ୍ୟ ପାଲ ଆଉ ପଲଟୁ ଆସିଛନ୍ତି। ଦେଖାଯାଉ ୟାଙ୍କ ମ୍ୟାଚ୍ଟା କେମିତି କ'ଣ ହେଉଛି, କିଏ ଜିତୁଛି। ତ ସାଙ୍ଗମାନେ, ଏବେ ସେମିଫାଇନାଲ୍ ଗ୍ରାଉଣ୍ଡ ଷ୍ଟାର୍ଟ ହେଇଯାଇଛି। ଆଉ ଗୋଟେ ପଟେ ଅଛନ୍ତି ହୁର୍ସି, ଅଲ୍ ଓଡ଼ିଶା ଷ୍ଟାର ହୁର୍ସି, ସମୀର, ବିଶ୍ୱରଞ୍ଜନ ଆଉ ବାରୁ ଅଛି। ଆଉ ଏଇଟା ଭାଇ ପଭାଇ, ଏଇଟା ଜାଣିପାରୁଥିବେ ପଭାଇ ଇଏ ହେଲା କି। ଆଉ ଗୋଟେ ପଟେ ସବୁ ଅଛନ୍ତି, ଏପଟେ ହେଇ ଆମର ମଣ୍ଟୁ ଭାଇ ସବୁ, ଉଦଳା ମଣ୍ଟୁ ଭାଇ ସବୁ ଅଛନ୍ତି। ଆଉ ଅଞ୍ଜନ ଫଞ୍ଜନ ଏମାନେ ସେମିଫାଇନାଲ୍ ମ୍ୟାଚ୍ ପୁରା ଜବରଦସ୍ତ ହେବ ଏବେ। ଦେଖାଯାଉ, ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏଇଟା। ଏଇଟା କିଏ ଜିତୁଛି ଦେଖାଯାଉ।
ବହୁତ ସୁନ୍ଦର ବୋଲିଂ ଏବଂ ଏଥି ସହିତ ଚିନ୍ତା କରିପାରୁନାହାନ୍ତି। ବହୁତ ସୁନ୍ଦର ପଏଣ୍ଟ ଉପରେ ଘୋଡ଼େଇ ମାରିଛନ୍ତି ଏବଂ ଏଥିସହିତ 4 ରନ୍ ଚୋରି କରିବାର ବହୁତ ସୁନ୍ଦର, ପୁଣି ବହୁତ ସୁନ୍ଦର ଘୋଡ଼େଇ ମାରିବାରେ ସଫଳ ହେଇଛନ୍ତି ଏବଂ ଶାନଦାର ରିଭର୍ସ କରିବେ ଅଞ୍ଜନ। ପୁଣି ଏକ ରଖିଛନ୍ତି। ଏଥିସହିତ ଘୋଡ଼େଇ ସଫଳ ହେଇଛନ୍ତି। ବହୁତ ସୁନ୍ଦର। ବହୁତ ସୁନ୍ଦର।
ତ ସାଙ୍ଗମାନେ, ଏବେ ସେମିଫାଇନାଲ୍ ସେକେଣ୍ଡ ଇନିଂ ଷ୍ଟାର୍ଟ ହେଇଯାଇଛି। ଆଉ ଟାର୍ଗେଟ୍ ଦିଆହେଇଛି 10 ଓଭର ସହିତ ହୁର୍ସିଆକୁ ଦିଆହେଇଛି ଟାର୍ଗେଟ୍ 80 କି 90 ଟାର୍ଗେଟ୍ ଅଛି। ହୁର୍ସି ଓପନିଂ ବ୍ୟାଟିଂ ହେଇଛି, ଦେଖାଯାଉ।
ପୁଣି ଏକ
ହେଇଛି।
ପୁଣି ଥରେ ବହୁତ ସୁନ୍ଦର ପ୍ରୟାସ ଥିଲା ଏବଂ ସଫଳ ହେଇଛନ୍ତି ମଧ୍ୟ ଋଷି ଭାଇ। ବହୁତ
କେସ୍ଟା ଧବେ।
ପୁଣି ଏକ ଷ୍ଟେପ୍ ଆଉଟ୍ କରି ସାମ୍ନାରେ।
ତ ସାଙ୍ଗମାନେ, ଦେଖିବା ତ ହୁର୍ସି କୋଉ ଭଳି ବ୍ୟାଟିଂ କରୁଛି, ପୁରା ଧୂଆଁଧାର ବ୍ୟାଟିଂ ବା ଚମତ୍କାର ବ୍ୟାଟିଂ କରୁଛୁ ହୁର୍ସି। ୱାନ୍ ସାଇଡ୍ ମାରି ସାରିଲାଣି।
ବହୁତ ସୁନ୍ଦର ଉପର କଟ୍ କରିଛନ୍ତି ଏବଂ ଏଥିସହିତ ପତନ କରିଛନ୍ତି ବ୍ୟାକ୍ ପଏଣ୍ଟ ସଟ୍ ଖେଳିବାକୁ।
ସାରି ଲଙ୍ଗ ବାଉଣ୍ଡ୍ରି ଖେଳ ଆସିକି ଦେଖିପାରୁଥିବେ, ସର୍ଟ ବାଉଣ୍ଡ୍ରି ଏଇଠି ଗୋଟେ ଖେଳ ହେଉଛି। ଏରି ଭିତରେ ପଶିକି ଚାଲିଲା ହେଉଛି। ନାଇଟ୍ ସର୍ଟ ଗ୍ରାଉଣ୍ଡ ହେଉଛି ଏଠି ପାଇକ ସାହିରେ, ପାଇକ ସାହି ରାଉତପଡ଼ାରେ ଏଇଠି ହେଉଛି। କେତେ ଲୋକ ଦେଖିପାରୁଥିବେ, ପୁରା ଭୟଙ୍କର ଲୋକ।
40 ରନ୍।
ଚାଲି ଆସିଲେ ଗୋଟେ ଖେଳ ଦେଖିବା ପାଇଁ। ଆଉ ଖେଳ ସାରିକି ପୁରା ବହୁତ ଲୋକ ଖେଳ ହେଉଛି ଏଇଠି।
ଆହୁରି ଫାଷ୍ଟ ତିନିଟା ବଲ୍ ସେମିତି ପକେଇଲା ନ ହେଇଥାନ୍ତା।